ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡକ୍ଟର ଗୋଏଲ ଆୟୁର୍ବେଦ କେୟାର ଡୁଙ୍ଗୁରିପାଲି। ଏଠାରେ ଡକ୍ଟର ଆଶିଷ ଗୋଏଲ ବହୁତ ସୁନ୍ଦର ଟ୍ରିଟମେଣ୍ଟ କରୁଛନ୍ତି। ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼, ଆଣ୍ଠୁଗଣ୍ଠି ବାତ, ଗ୍ୟାସ୍, ଏସିଡ଼ିଟି, ପାଇଲ୍ସ, ଯୌନ ରୋଗ, ଯେତେ ପୁରୁଣା ବେମାରୀ ହୋଇଥିଲେ ମଧ୍ୟ ଏଠାରେ ଭଲ ହୋଇପାରିବ। ଯେଉଁମାନଙ୍କର ବନ୍ଧ୍ୟାଦୋଷ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ। ଡକ୍ଟର ଆଶିଷ ଗୋଏଲଙ୍କ କ୍ଲିନିକ୍ ଡୁଙ୍ଗୁରିପାଲି ହସ୍ପିଟାଲ ରୋଡ଼, ହରିଷ୍ଟଲ ଫାଷ୍ଟ ଫ୍ଲୋରରେ ଅଛି। ଆସନ୍ତୁ, ଯେଉଁ ପେସେଣ୍ଟମାନେ ମେଡ଼ିସିନ ଖାଇ ଭଲ ହୋଇଛନ୍ତି, ତାଙ୍କର ମତାମତ ନେବା।
ମୋର୍ ନାଁ ଜ୍ୟୋତ୍ସ୍ନା ମହିଦରା, ମୁଇଁ ଗୌରପାଲି।
ଯେ କାଣା ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର ଆଜ୍ଞା, କ'ଣ ଦେଖେଇଥିଲେ?
ମାନେ ମୋର୍ ଆଣ୍ଠୁ ଦରଦ ହଉଥିଲା ଆରୁ ମୁଇଁ ସମ୍ବଲପୁର, ରାୟପୁର ଆରୁ ଏମ୍ସ ସବୁ ସାରି ଦେଇକରି ମୋତେ ଭଲ୍ ନାଇଁ ଲାଗୁଥାଇ। 8-10 ବରଷ ହେଲା ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଇ ଠାନ୍କେ ଆସ୍ଲି, ଦେଖେଇନି କି କହିଲି ବାବୁନ ଦେଖେଇ ଯେ ଆର୍ ଭଲ୍ ଲାଗ୍ବା ବୋଇଲି। ହେନ୍ତା ବୋଇଲି କି ଫେର୍ ଏଠାନେ ବି ଦେଖେଇନି କେତେ ଠାନେ, ଭଲ୍ ନାଇଁ ଲାଗୁଥାଇ। ସେନୁ ଇନକେ ଆସ୍ନି, ଆସିନି ପାର୍ନି, ମୋଟର୍ ସାଇକେଲ୍ ଆସ୍ନି ବାଡ଼ି ଗୁଟେ ଧରିକରି ଆର୍ ବାବୁ ଠାନ୍କେ ଆସ୍ଲି। ଆସ୍ନି ଆର୍ ମୁଇଁ କହେନି, ମୋର୍ଟା ଭଲ୍ ହେଲେ ତ ଔଷଧ ଖାଏମି, ନହେଲେ ନେଇ ବୋଲିକରି ମୋତେ ଜହ ଡର୍ ଲାଗୁଥିଲା, ହେଟା ବି କହେଲି। ଆରୁ ମୋତେ କେନ୍ତା କରି ଭଲ୍ କରିଦିଅ ବୋଲିକରି ମୁଇଁ କହେଲି। ହେଲେ ସେ ତଲେ ଥିଲେ ଯେ ତଲୁ ବି ତାକର୍ ପାସ୍କେ ଯାଇ ନାଇଁ ପାରୁଥି, ବାଡ଼ି ଗୁଟେ ଧରିକରି ମୁଇଁ ଯାଉଥିଲି। ଆର୍ ସେନୁ ଔଷଧ ଖାଇଲି। ଔଷଧ ଖ ପରେ ଜାନ୍ବ କି ଭଲ୍ ହେଲେ ଆରୁ ଆଗ୍କେ ବଢ଼ବ, ଆର୍ ଏଛେନ୍ ମୁଇଁ କହି ନି ପାରେ ବୋଇଲି। ସେନେ ମୁଇଁ ହଁ ବୋଇଲି ଆର୍ ଔଷଧ ଖାଇଲି। 3 ମାସ ଖାଇଲି। 3 ମାସ ପରେ ମୋର୍ ଗୋଡ଼ ଟିକେ ଟିକେ କରି ଭଲ୍ ଆସି ବସ୍ଲା। ସେନୁ ଫେର୍ ଆର୍ ଥରେ ଫେର୍ ଖାଏମି, 6 ମାସ ଗ୍ୟାରେଣ୍ଟି ମୋତେ ଦେଇଥିଲେ। 6 ମାସ ଲଗାତ ଖାଇଲି। ଲଗାତ ଖାଇଲି କି ଏଥର ଧୀରେ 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 କରି ମୋତେ ଘରେ ବି ଭଲ୍ ଲାଗ୍ଲା, ଚାଲି ବି ପାର୍ଲି। ଆର୍ ଯେନ୍ ଚଲ୍ ଚାଲ୍ ମଲ୍ ମାଲ୍ କରୁଥିଲା, ହେଟା ବି କିଛି ନି ହେଲା। ଆରୁ ମୋଟର୍ ସାଇକେଲ୍ ବସିକରି ଏଥର ସିଢ଼ି ଚଢ଼ି ଚଢ଼ି କରି ଦୁଇ ମହଲା ଉପରକେ ବି ଆସିପାର୍ଲି।
ନାଁ ହେଉଛି ମନୋଜ ରାଉତ। ମୁଁ ଡୁଙ୍ଗରିପାଲିର। ମୁଇଁ ଗୋଟେ ଲେବର କାମ କରୁଥିଲି। ମୋର ଆଣ୍ଠୁ ଜଏଣ୍ଟ ପେନ୍ ବହୁତ ହେଉଥିଲେ ଆଉ ମୁଇଁ ବହୁତ ଜାଗା ଦେଖାଉଥିଲି। ବରଗଡ଼ ଦେଖାଇଥିଲି, ବୁର୍ଲା ବି ଯାଇଥିଲି, କିନ୍ତୁ ବୁର୍ଲାରେ ବି ଆଡ଼ମିଟ୍ ହେଇଥିଲି। ମଝିରେ ୟୁରିକ୍ ଏସିଡ଼୍ ଏତେ ବଢ଼ୁଥିଲା କି ପ୍ରାୟ 18, 12, 14 ଏମିତି ରହୁଥିଲେ। ଆଉ ଡକ୍ଟର ଯାଇକି କନସଲ୍ଟ ବି କରିଥିଲି ବନେ ଡକ୍ଟର ପାଖେ। କହିଲା କି ଅଙ୍ଗୁଠ ଲଗାଇବାର୍କେ ପଡ଼ବ। ମୋର ଆଙ୍ଗୁଠି ବି ଏବେ ଟିକେ ଅପରେସନ୍ ହେଇଛନ୍ ଆର୍ ଏଇଟା ମୁଇଁ ଅପରେସନ୍ ଟିକେ ହେଇଥିଲେ ଆଙ୍ଗୁଠଟା ମଝିରେ କି ଏଇଟା କରିଦେବା କହିକି, କିନ୍ତୁ ମୋତେ ଭଲ ନାଇଁ ଲାଗଲା ଆର୍ ମୁଁ ଆସିଲି। ତାପରେ ଡ୍ୟୁଟି କରେ ଯେ ପୁରା ପ୍ରାୟ ମାସେ 15 ଦିନ ଆବସେଣ୍ଟ ରହେ, ଚାଲବାର୍କେ ତ ମନ କରେନି ମୁଇଁ। କିନ୍ତୁ ଆଇଲି ଫିନି ଆମର ଡୁଙ୍ଗରିପାଲି ଆଶିଷ କୁମାର ଗୋଏଲ ସାର୍ ମୁଁ ଦେଖିଲି। ମୁଁ ଟିକେ 3 ମାସ ପାଇଁ ମୋତେ ମେଡ଼ିସିନ ଦେଲେ। ତାପରେ ମୋତେ 6 ମାସ ପାଇଁ କହିଲେ ଖାଇବାର ପାଇଁ। 6 ମାସର ମୋତେ ପୁରା ଫିଟ୍ ଲାଗଲା ଟିକେ। ମୁଇଁ ଏବେ କଣ୍ଟିନ୍ୟୁ କରୁଛେଁ ମେଡ଼ିସିନ ପତର। ମୁଇଁ ଧନ୍ୟବାଦ ଦେଉଛେଁ ଆଶିଷ ସାର୍ ଗୋଏଲକୁ କି ମୁଇଁ ଏବେ ଚାଲି ପାରୁଛେଁ। ଆର୍ ଆୟୁର୍ବେଦିକରେ ମୋର୍ ହିସାବରେ ଆୟୁର୍ବେଦିକ ବିଷୟରେ ମୋତେ ତ ଟିକେ ଯେତ୍କି ଫିଲିଂ ଭଲ୍ ଲାଗୁଛେ, ଆୟୁର୍ବେଦିକ ହିଁ କରବାର୍ କଥା ତ। ଆର୍ ଆମର୍ ମ୍ୟାଡ଼ାମ୍ର ବି ପ୍ରୋବ୍ଲେମ୍ ଥିଲେ ଆଣ୍ଠୁ, ସେ ବି ପ୍ରାୟ ଚାଲି ନାଇଁ ପାରୁଥିଲା। ସକାଳେ ଉଠବାର୍ ଟାଇମ୍ ମୁଇଁ ଆଶିଷ କୁମାର ସାର୍ ମୁଁ ଆସିକି ମୁଇଁ ମ୍ୟାଡ଼ାମ୍କୁ ବି ଦେଖେଇ, ଏବେ ସେ ବି ସକାଳୁ କାମ ବାମ ପୁରା ଫିଟ୍ ହେଇକି କରୁଛନ୍। ଆଉ ମୁଇଁ ତ ସାର୍କୁ ଫେନି ଆଉ ଧନ୍ୟବାଦ ଦେମି ଆଶିଷ ସାର୍କୁ କି ମୁଇଁ ତାର୍ ହିସାବେ ଏବେ କାମ କରବାର୍ ସବୁ ଭଲ କିନା କରୁଛେଁ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଧ୍ରୁବଚରଣ ବାରିକ ଆଉ ମୁଁ ତମାମର ହାଇସ୍କୁଲରେ ହିନ୍ଦୀ ଟିଚର୍ ଅଛେଁ। ସମସ୍ୟା ହେଲା, ମୋର୍ ମ୍ୟାଡ଼ାମର ପ୍ରାୟ ବର୍ଷେ ଆଗରୁ ବହୁତ ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଉଥିଲା। ତାପରେ ଏଲୋପାଥି ମେଡ଼ିସିନ ବହୁତ ଜାଗାରେ କରିଛୁ। ଲାଷ୍ଟ ବୁର୍ଲା ବି ଗଲୁ। ବୁର୍ଲାରେ ଯେତେବେଳେ ପ୍ରଫେସର୍ନୁ ଦେଖାଲୁ, ସେ ବି ମେଡ଼ିସିନ ଦେଲେ। ପ୍ରାୟ 2 ମାସ ଦେଢ଼ ମାସ ମେଡ଼ିସିନ ଖାଇଲୁ, କିନ୍ତୁ କିଛି କୌଣସି କାମ ନାଇଁ କଲା। ତାପରେ ଆମେ ଆମର ଆଶିଷ ଗୋଏଲ, ଯେନ୍ଟା ଡୁଙ୍ଗରିପାଲିର ଆୟୁର୍ବେଦିକ ଡକ୍ଟର ଅଛନ୍, ସେ ମୋର ଷ୍ଟୁଡେଣ୍ଟ ହେ। ମୁଇଁ ଭାବିଲି ଯେ ଯାହା ବି ଗୋଟେ ଷ୍ଟୁଡେଣ୍ଟ ଆମର ଗୋଟେ ଫେଥ୍ ଆସିଲା ମୋର୍। ତାର୍ ପାଖକେ ଗଲୁ, ଯେତେବେଳେ ଆଡ଼ଭାଇସ୍ ନେଲୁ, ସେ ବୋଲେ ଏଇଟା କିଛି ନାଇଁ ସେ ଆଜ୍ଞା, ମାସ 2-3 ମାସ ମେଡ଼ିସିନ ଖାଇଲେ ପୁରା କ୍ଲିୟର୍ ହେଇଯିବା। ତାପରେ ପୁରା ମୁଇଁ ବିଶ୍ୱାସ ରଖିକି ଆୟୁର୍ବେଦ ଉପରେ ତାଙ୍କର ଆଡ଼ଭାଇସ୍ରେ ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲି। କିନ୍ତୁ ତାର୍ ପୂର୍ବରୁ ଆମର ପୁତୁରା ଏବଂ ପୁତୁରା ବହ, ଆମର ପୁତୁରା ବହ ଏବଂ ପୁତୁରା ଦୁଇ ଜଣ ଏଲୋପାଥି ଡକ୍ଟର ଅଛନ୍। କିନ୍ତୁ ସେମାନଙ୍କର ଆଡ଼ଭାଇସ୍ ନେଲା ପରେ ସେମାନେ ବି କହିଥିଲେ ଯେ ଏଇଟା ଆମର କ୍ଲିୟରେବୁଲ୍ ନୁହେଁ ଆଉ ଏଇଟା ଅପରେସନ୍ ହେବାକୁ ପଡ଼ବା। ତାପରେ ମୁଇଁ ଟିକେ ଆଉ ସେ କେ ନେଇ ଯାଇ ମୋର ଟିକେ ବିଶ୍ୱାସ ନାଇଁ ହେଲା ଯେ ଅପରେସନ୍ କରା ପଡ଼ବା, ଏଇଟା ଗୋଟେ ବାତ ରୋଗ। ତାପରେ ଆୟୁର୍ବେଦିକ ଆଡ଼ିକେ ମୁଁ ପ୍ରୋସିଡ଼ କଲି। ପ୍ରୋସିଡ଼ କଲା ପରେ ଯେତେବେଳେ ଆମର ଆଶିଷ ଗୋଏଲ ଡୁଙ୍ଗୁରିପାଲି ଆୟୁର୍ବେଦିକ ଡକ୍ଟରର ଆଡ଼ଭାଇଜ୍ ଚାଲିଲା ଟ୍ରିଟମେଣ୍ଟ, ପ୍ରାୟ 3 ମାସେ ଖାଇଲା ପରେ ମ୍ୟାଡ଼ାମ୍ କହିଲେ 50-60% ଭଲ୍ ଲାଗୁଛି, ପେନ୍ ରିଲିଫ୍ ହେଲାନ। ତାପରେ ପୁରା ବିଶ୍ୱାସ ମୋର ଆସିଗଲା। ଆଉ 3 ମାସ କଣ୍ଟିନ୍ୟୁ କଲା ପରେ ଏବେ 100% କ୍ୟୁରେବଲ୍। ଆଉ ବର୍ଷେ ପ୍ରାୟ ଅଧିକା ହେଇଗଲା, ଆଉ କିଛି ନାହିଁ, ସମସ୍ୟା ନାଇଁ ହେବାର୍। ଏଥିଲାଗି ମୁଁ ବହୁତ ଖୁସି ହେଉଛେଁ। ଆର୍ ଆୟୁର୍ବେଦିକ ଫଳରେ ମୁଁ ପୁରା ରହୁଛେଁ। ଯେକୌଣସି ଡିଜିଜ୍ ମାନେ ମୁଇଁ ଫେସ୍ କରିଛେଁ ସବୁ, ଏବେ ଆୟୁର୍ବେଦିକ ମୁଁ ପ୍ରିଫର୍ କରୁଛେଁ ଆଜ୍ଞା।
ମୋର୍ ନାଁ ସୁଭାଷିନୀ ବାରିକ। ମୁଁ ବୈଦୁପାଲିରେ। ମୋର୍ ଯେତେବେଲେ ଆଣ୍ଠୁ ଦରଦ ହଉଥିଲା, ମୁଇଁ ବୁର୍ଲା ଯାଇକରି ଏଲୋପାଥିକ୍ ମେଡ଼ିସିନ୍ ଖାଇଲି, ନାଇଁ ଭଲ୍ ଲାଗ୍ଲା। ତେହେରୁ ତାର୍ ପରେ ଡୁଙ୍ଗୁରିପାଲିନୁ ଆଶିଷ ଗୋଏଲ ଡକ୍ଟର୍ନୁ ମେଡ଼ିସିନ୍ ଖାଇଲି। ମାସେ ଖାଇଲା ପରେ ଯେନ୍ତା ଭଲ୍ ଲାଗ୍ଲା, ମୁଇଁ କଣ୍ଟିନ୍ୟୁ 3 ମାସ ତକ୍ ଯେନ୍ତା ୟୁଜ୍ କଲି, ଇହାଦେ ଭଲ୍ ଅଛେଁ ମୁଇଁ, ବର୍ଷେ ହେଲାନ।
ମୋର୍ ନାଁ ସେ ବନ୍ଦୋବସ୍ତ ସାହୁ, ଗ୍ରାମ କୁସ୍ତାଦର। ମୁଇଁ ଗଜଭବନ କଲେଜରେ ଖେଳ ଶିକ୍ଷକ ଅଛେ। ମୋର୍ ବି ଆଣ୍ଠୁ ପ୍ରୋବ୍ଲେମ୍ ରହୁଥିଲା ଆରୁ ମୁଇଁ ପ୍ରଥମେ ମାନେ ବରଗଡ଼ରେ କିଶୋରୀ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଲି, ସେନୁ କିଛି କାମ ନାଇଁ ଦେଲା। ତାପରେ ବୁର୍ଲା ଗଲି, ବୁର୍ଲାରେ ବି କିଛି କାମ ନାଇଁ ଦେଲା ଟ୍ରିଟମେଣ୍ଟ କଲା ପରେ। ତାପରେ ମୁଇଁ ଶୁଣିଲି ମାନେ ଗୋଏଲ ଆଜ୍ଞାଙ୍କର ମାନେ ବାତ ମାନେ ଇ ଉପରେ ବହୁତ ଆଇଡ଼ିଆ ଅଛେ ବୋଲିକିରି। ତାପରେ ମୁଇଁ ଆଜ୍ଞାଙ୍କର୍ନୁ ଆସିକିରି କନସଲ୍ଟ କଲି। କନସଲ୍ଟ କଲା ପରେ ସେ ମୋତେ ପ୍ରଥମେ 15 ଦିନର ମେଡ଼ିସିନ ଦେଲେ, ଆପଣ ଖାଇ ଦେଖୁନ୍, ତାର୍ପରେ ମାନେ ଆଗ୍କେ ବଢ଼୍ମା ବୋଇଲେ। ତାପରେ ମୁଇଁ 15 ଦିନ କଣ୍ଟିନ୍ୟୁ କଲି। ମାନେ 15 ଦିନ କଣ୍ଟିନ୍ୟୁ କଲା ପରେ ମୋର 30% ପୁରା କମିଗଲା। ତାରପରେ ଆଜ୍ଞା ମୋତେ ଆଡ଼ଭାଇସ୍ କଲେ, ଆପଣ ଲଗାତାର 3 ମାସ ମେଡ଼ିସିନ କଣ୍ଟିନ୍ୟୁ କରୁନ୍। ମୁଇଁ 3 ମାସ କଣ୍ଟିନ୍ୟୁ କଲି। 3 ମାସ କଣ୍ଟିନ୍ୟୁ କଲା ପରେ ମୋର ପୁରା ଆଣ୍ଠୁ ମାନେ ଯେନ୍ ଦରଦ ଥିଲା, ଆର୍ଥରାଇଟିସ୍ ମାନେ ପୁରା କ୍ଲିଅର୍ ହେଇଗଲା। ଏବେ ମୋର କୌଣସି ଦରଦ ନାଇଁ ହେବାର୍। ତାପରେ ଯେନ୍ ସାଇଟିକା ଲାଗି ବି ଆଜ୍ଞା ମୋତେ ମେଡ଼ିସିନ ଦେଇଥିଲେ, ସେଟା ବି ମୁଇଁ ମାନେ 3 ମାସ କଣ୍ଟିନ୍ୟୁ କଲି। 3 ମାସ କଣ୍ଟିନ୍ୟୁ କଲା ପରେ ମୁଁ ପୁରା ଏବେ ଆରାମ ଅଛେ, ମୋର ଆର୍ କୌଣସି ପ୍ରକାର ଅସୁବିଧା ନାଇଁ ହେବାର୍। ବୋଲେ ମୋର୍ ଝିଅର୍ ବି ମାନେ ତାର୍ ଏଲାର୍ଜିକ୍ ପ୍ରୋବ୍ଲେମ୍ ହେଉଥିଲା ଆଉ ସବୁବେଳେ ଥଣ୍ଡା ଲାଗି ରହୁଥିଲା। ସେଟା ବି ଆଜ୍ଞାଙ୍କର୍ନୁ ମେଡ଼ିସିନ ଖାଇଲା ପରେ ମାନେ ଗୋଏଲ ଆଜ୍ଞାଙ୍କର୍ନୁ ସେ ପୁରା ଏବେ କ୍ଲିଅର୍ ଅଛେ, ତାର୍ କୌଣସି ଅସୁବିଧା ନାଇଁ ହେବାର୍। ମୋର୍ ୱାଇଫ୍ର ବି ମାନେ ଗାଇନିକ୍ ପ୍ରୋବ୍ଲେମ୍ ହେଉଥିଲା, ମାନେ ସେଟା ବି ସେ 3 ମାସ ମେଡ଼ିସିନ ଖାଇଲା ଭିତରୁ ବର୍ତ୍ତମାନ ପୁରା କ୍ଲିଅର୍ ଅଛନ୍, ତାଙ୍କର ବି କୌଣସି ଅସୁବିଧା ନାହିଁ। ତାଙ୍କର ଅପରେସନ୍ ଲାଗ୍ବା ବୋଲିକିରି ଗାଇନିକ୍ ଡକ୍ଟର ମାନେ ଡକ୍ଟର ମାନେ ଆମର୍ ହଁ, କିଶୋରୀ ନର୍ସିଂ ହୋମ୍ରେ ସେମାନେ ଆଡ଼ଭାଇସ୍ କରିଥିଲେ ଏବଂ ଆମେ ପୁରା ପ୍ରିପେୟାର୍ଡ଼ ହେଇଯାଇଥିଲୁ ନ ଅପରେସନ୍ କରବାର୍ ଲାଗି। ତାର୍ପରେ ମାନେ ଆଜ୍ଞାଙ୍କର୍ନୁ ଯେତେବେଲେ କନସଲ୍ଟ କଲୁ, ଆଜ୍ଞା ବୋଇଲେ ଇତାର୍ ବହୁତ ବଢ଼ିଆ ମେଡ଼ିସିନ ଅଛେ ଆରୁ ଆପଣମାନେ ଯଦି 3 ମାସ କଣ୍ଟିନ୍ୟୁ କରବେ, ଏଇଟା ପୁରା କ୍ଲିଅର୍ ହେଇଯିବା ବୋଇଲେ। ମାନେ ଯେତେବେଲେ ଆମେ 3 ମାସ କଣ୍ଟିନ୍ୟୁ କଲୁ, ଏବେ ସେ ପୁରା କ୍ଲିଅର୍ ଅଛନ୍ ଆର୍ କିଛି ତାଙ୍କର ଅସୁବିଧା ନାଇଁ ହେବାର୍। ମୁଇଁ ସେଥିର୍ଲାଗି ଡକ୍ଟର ଆଶିଷ କୁମାର ଗୋଏଲ ଏବଂ ଆୟୁର୍ବେଦିକକେ ବହୁତ ଧନ୍ୟବାଦ ଦଉଛେଁ। ଆର୍ ସମସ୍ତଙ୍କୁ ମୁଇଁ ମାନେ ଆଡ଼ଭାଇସ୍ କରୁଛେଁ ଯେ ସମସ୍ତେ ମାନେ ଡକ୍ଟର ଗୋଏଲ ସାର୍ଙ୍କର୍ନୁ ଆସିକିରି କନସଲ୍ଟ କରୁନ୍ ଆର୍ ଆୟୁର୍ବେଦିକ ମେଡ଼ିସିନ ଖାଇକିରି ସମସ୍ତେ ନିରୋଗ ରହୁନ୍। ଏଇଟା।
ମୁଁ ଡକ୍ଟର ଆଶିଷ ଗୋଏଲ ଆପଣ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ହୃଦୟର ସହିତ ଆପଣଙ୍କୁ ନମସ୍କାର ଜଣାଉଛି। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଖିକିରି ଭିଡ଼ିଓଟା ଦେଖୁଛନ୍ତି, ସେଥିପାଇଁ ମୁଁ ବିଶେଷ ବିଶେଷ ଆଭାରୀ ଆପଣଙ୍କମାନଙ୍କ ପ୍ରତି। ହେଲା, ଆଜି ଯେଉଁଟା ଏଇ ସେସନ୍ଟା ଆମେ କରିଛୁ, ସ୍ପେଶିଆଲି ଏଇଟା ଜଣାଇବା ପାଇଁ ଯେ ଆୟୁର୍ବେଦରେ ପ୍ରତ୍ୟେକ ରୋଗର ଚିକିତ୍ସା ରହିଛି। ସ୍ପେଶିଆଲି ଯେଉଁଟା କ୍ରୋନିକ୍ ଡିଜିଜ୍ ଗୁଡ଼ାକ ରହିଛି, ଯେମିତିକି ଆପଣଙ୍କର ଓଷ୍ଟିଓ ଆର୍ଥରାଇଟିସ୍ ବା ଯେଉଁମାନଙ୍କର ରିଉମାଟଏଡ଼୍ ଆର୍ଥରାଇଟିସ୍ ରହିଛି ବା ଯେଉଁଟା କ୍ରୋନିକ୍ ଡିଜିଜ୍, ଯାହାର ବି ଯେଉଁଟା ବି ସମସ୍ୟା ରହିଛି, ଯେମିତିକି କାହାରି ଯଦି କୌଣସି ପ୍ରକାରର ଏସିଡ଼ିଟି, ଗ୍ୟାସ୍ ସମସ୍ୟା ସବୁଦିନ ଲାଗି ରହୁଛି, କୌଣସି ଲୋକଙ୍କର ଯଦି ସର୍ଦ୍ଦି କାଶ ପ୍ରୋବ୍ଲେମ୍ ରହୁଛି, କେତେଟା ଶିଶୁମାନଙ୍କର ଦେଖୁଥିବେ ଆପଣମାନେ ସବୁବେଳେ ସର୍ଦ୍ଦି ଖାଁସି ଗୁଡ଼ାକ ଲାଗି ରହିଥାଏ। ହେଲା, ପ୍ରାୟ 8 ଦିନ 10 ଦିନ ସେମାନଙ୍କୁ ଡକ୍ଟର କନସଲଟେସନ୍ ରିକ୍ୱାୟାର ହେଉଥାଏ। ତ ସେଇ ସବୁ ବେମାରୀ ଗୁଡ଼ାକର ଚିକିତ୍ସା ମଧ୍ୟ ଆୟୁର୍ବେଦରେ ଉପଲବ୍ଧ। ଆପଣମାନେ ସେଇଟା କନସଲଟେସନ୍ ନେଇପାରିବେ। ତା ସହିତ ଆପଣଙ୍କର ଯେଉଁଟା ପୁରୁଷ ଏବଂ ସ୍ତ୍ରୀମାନଙ୍କର ଯେଉଁଟା ଯୌନ ରୋଗ ଗୁଡ଼ିକ ସମସ୍ୟା ରହିଥାଏ ଆଉ ବନ୍ଧ୍ୟା ସମସ୍ୟା ରହିଥାଏ, ଯେଉଁଟା ସନ୍ତାନ ପ୍ରାପ୍ତି ହେଉନଥାଏ, ସେଇଥିରେ ଚିକିତ୍ସା ମଧ୍ୟ ଆମ ଏଇଠି ଉପଲବ୍ଧ। ତା ସହିତ ଯେଉଁଟା ଆପଣଙ୍କର ରକ୍ତପ୍ରଦର, ଶ୍ୱେତପ୍ରଦର ଭଳିଆ ସମସ୍ୟା ରହିଥାଏ, ତାର ଚିକିତ୍ସା ମଧ୍ୟ ଆମେ ଏଇଠି କରିପାରୁଛୁ। ପ୍ଲସ୍ ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ସୁଗର ଯେଉଁମାନଙ୍କ କଣ୍ଟ୍ରୋଲରେ ରହୁନାହିଁ ଏଲୋପାଥି ମେଡ଼ିସିନ ନେବା ସତ୍ତ୍ୱେ, ସେମାନଙ୍କର ମଧ୍ୟ ଆୟୁର୍ବେଦିକ ଚିକିତ୍ସା କରିବା ଦ୍ୱାରା ସେମାନଙ୍କ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହୁଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ, ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ପାଇଁ ତାମାନେ ଆଡ଼ଭାଇସ୍ ହେଇଥିଲା, ସେମାନେ ଆଶା ଛାଡ଼ି ସାରିଥିଲେ ଯେ ଏଇ ରୋଗରୁ ଆମେ ରକ୍ଷା ପାଇପାରିବୁ ନା ନାହିଁ, ନା ସବୁଦିନ ଜୀବନ ସାରା ଏମିତି ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭୋଗିବାକୁ ପଡ଼ିବ। କିନ୍ତୁ ସେମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଆଜି ଆରୋଗ୍ୟ ଅଛି। ଆପଣମାନେ ସେ ଭିଡ଼ିଓରେ ସେମାନେ ତାଙ୍କ ନିଜର ଓନ୍ କ୍ଲିପିଂସ୍ ଗୁଡ଼ା ଯେଉଁଟା ଦେଇଛନ୍ତି, ଆପଣ ଦେଖିଥିବେ। ତ ମୁଁ ସମସ୍ତଙ୍କୁ ଏଇଟା ଆପଣମାନଙ୍କୁ ଆଡ଼ଭାଇଜ୍ କରିବି କି ସମସ୍ତେ ଆସନ୍ତୁ, ଆୟୁର୍ବେଦରେ ନିଶ୍ଚିତ ଭାବରେ ସବୁ ରୋଗର ଚିକିତ୍ସା ରହିଛି, ନିଶ୍ଚିତ ଭାବରେ ସେ ରୋଗ ଗୁଡ଼ିକ ଭଲ ହେଇପାରିବ। ଏଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆପଣମାନେ ଆୟୁର୍ବେଦକୁ ଆଗକୁ ବଢ଼ାଇବାରେ ଆମକୁ ସାହାଯ୍ୟ କରିବେ।
ଦୂର ଦୂରାନ୍ତର ପେସେଣ୍ଟ ମାନେ ଯେନ୍ ଅଛନ୍, ସେମାନଙ୍କ ଲାଗି କାଣା ସୁବିଧା ରଖିଛନ୍ ଆପଣଙ୍କ କ୍ଲିନିକରେ?
ଏଇ ଆପଣମାନେ ଯେଉଁଟା ଯଦି ଦୂର ଦୂରାନ୍ତର ରୋଗୀ ଅଛନ୍ତି, ସେମାନେ ଯଦି ଆସିକି ଟ୍ରିଟମେଣ୍ଟ ନେଇପାରୁନାହାନ୍ତି, ସେମାନଙ୍କୁ ଆମେ ଟେଲିଫୋନିକ୍ କନସଲଟେସନ୍ ଦେଇପାରିବା। ସେମାନେ ଟେଲିଫୋନରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ନିଜ ପ୍ରୋବ୍ଲେମ୍ ଗୁଡ଼ିକ, ରିପୋର୍ଟସ୍ ଗୁଡ଼ିକ ସେୟାର କରିବେ ଆମ ସାଙ୍ଗରେ, ଆଉ ତା ଚିକିତ୍ସା ଯେଉଁଟା ଆମେ ତାଙ୍କୁ କୋରିୟର ମୋଡ଼ରେ ତାଙ୍କୁ ପଠାଇ ଦେଇପାରିବା। ସେସବୁ ଚିକିତ୍ସା ମଧ୍ୟ ଏଠି ଉପଲବ୍ଧ ରହିଛି।